ଆମେ ସବୁ ଆସିଲୁଣି, ମାନେ ଲେଙ୍କୁଡ଼ି ପଡ଼ା ନାଇଁ, ନୟାଗଡ଼ ପାଖାପାଖି ପଳେଇ ଆସିଲୁଣି। ଗୋଟେ ଜଳଖିଆ ଦୋକାନ ଅଛି, ଜଳଖିଆ ଖାଇବା। ମାନେ ପ୍ରବଳ ଜୋରେ ଭୋକ ହେଲାଣି ସକାଳୁ ଆସିକି। ଚାଲ ଜଳଖିଆ କରିବା। ତାଙ୍କର ପ୍ରବଳ ଭିଡ଼। ହ୍ୟାଲୋ ଗାଇଜ୍, ମୁଁ କାନା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଆଜି ସମସ୍ତେ ଖୁସିରେ ଥିବେ, ବିନ୍ଦାସରେ ଥିବେ, ସେମିତି ବିନ୍ଦାସରେ ଥାନ୍ତୁ। ବର୍ତ୍ତମାନ ଆମେ ଏବେ ଚନ୍ଦ୍ର, ମୁଁ ଯିବୁ ଆଉ ଜଗୁ ଭାଇ ସବୁ ମିଶିକି ଫତେଗଡ଼ ଯାଉଛୁ। ଚାଲନ୍ତୁ ଦେଖା ହେବା କେମିତି କ'ଣ ମଜା ହେଉଛି। ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଆମେ ସବୁ ଆସିଲୁଣି, ମାନେ ଲେଙ୍କୁଡ଼ି ପଡ଼ା ନାଇଁ, ନୟାଗଡ଼ ପାଖାପାଖି ପଳେଇ ଆସିଲୁଣି। ଗୋଟେ ଜଳଖିଆ ଦୋକାନ ଅଛି, ଜଳଖିଆ ଖାଇବା। ମାନେ ପ୍ରବଳ ଜୋରେ ଭୋକ ହେଲାଣି ସକାଳୁ ଆସିକି। ଚାଲ ଜଳଖିଆ କରିବା।
ଫେମସ୍ ହେଇଗଲେ ଏକାଥରେ। ସେଇ ପୁରା ମୋ ବାପା ମୋତେ କହିଲେ ହେଲେ, କହିଲେ ମୋତେ କନ୍ଦେଇ ଦେଲେ, ମୋତେ କନ୍ଦେଇ ଦେଲେ, ଯୋଉଭଳିଆ କଥାବାର୍ତ୍ତା ସବୁ କଲେ, ମୋତେ କନ୍ଦେଇ ଦେଲେ। ଏରା କ'ଣ ବୁଝୁଛୁ? ଏକା ଚାରି ଜଣ ହେଇକି ଯାଉଛନ୍ତି, ଟିକେ ଭୟ ନାହିଁ। ଆରେ ଦେଖ, ତୁ ଏବେ କୋଉ ଦିନଠୁ ୟୁଟ୍ୟୁବ କଲୁଣୁ କିରେ? ତ ସେଇ ଟେନସନରେ ଖାଲି ଆମେ ଆଇଲେ ଆଉ। ଖଣ୍ଡେ ପଡ଼ା ବି କେମିତି
ସୁନାମୁହିଁ ଡ୍ୟାମ୍।
ଡେଲି ଦର୍ଶନ କରିବାକୁ ଆସନ୍ତି।
ମାନେ ଏ ଭିତରକୁ ଗଲେ ପଡ଼ିବ ଫତେଗଡ଼।
ହଁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀ। ଏଠି ଦେଖିପାରୁଥିବେ ଉପରେ ମନ୍ଦିର କିଛି ଆପଣ ଦେଖିପାରୁଥିବେ।
ହଉ ଗାଁଟା ବି ଦେ। ହଁ, ଉପରକୁ ଯାଇପାରିବ ତ? ହଁ, ଟୋକିଟା ଯାଉଛି।
ମାନେ ଆସିକି ପହଞ୍ଚିଗଲେ, ମାନେ ଉପରକୁ ଯିବା ଏବେ।
ହଁ, ମୋର ସାଙ୍ଗ।
ରାମ ଜୟ ଶ୍ରୀରାମ।
ଶ୍ରୀରାମ।
ଏଇଟା ବୁଦ୍ଧ ଗଲେ ରାସ୍ତା ଲାଗିକି ନାଇଁ।
ଜୟ ଶ୍ରୀରାମ। ନାଇଁ ନାଇଁ।
ଭାଇ, କେଡ଼େ କେଡ଼େ ଉଠାଣିଆ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ।
ବାବୁ ଆଜ୍ଞା ଉଠେଇଦେଲାଣି ରେ। ସାଇଡ ଛାଡ଼ିଯା, ସାଇଡ ଛାଡ଼ି ଗଲେ ଉଠିଯିବ।
ମାନେ ବହୁତ ବଡ଼ ବଡ଼ ଉଠାଣିଆରା ଅଛି।
ହଁ, ଏରା କିଛି ନାହିଁ, ଆହୁରି ଥିବ।
ହଁ, ଖାଇଲେ ତ।
ଅଛି କିରେ?
କ'ଣ ଟିକେଟ୍ କାଟିଲ?
ନା, ଠିଆ ହେଇଛି, ଖୁସି ଲାଗୁଛି।
ରଖିଦେଇ।
ଦେଖିପାରୁଥିବେ ମନ୍ଦିର, ଆମେ ତଳେ ଅଛୁ।
ଦରକାର ଆମେ ତୁ ଜାଣିନୁ ସାଙ୍ଗ, ତାହେଲେ ତାର ଆଇଡ଼ିଆ। ତୁ ଗୋଟେ 500 ଟଙ୍କା ଦେଇଥାନ୍ତୁ, ମୁଁ ଗୋଟେ 500 ଟଙ୍କା ଦେଇଥାନ୍ତି, ଚେଞ୍ଜ ଦରକାର।
ତାହେଲେ ଆମେ ପହଞ୍ଚିଗଲେଣି, କିନ୍ତୁ ଆଜି ଲୋକଙ୍କର ପ୍ରବଳ ଭିଡ଼। ଦେଖିପାରୁଥିବେ ଆଜି ଲୋକଙ୍କର ପ୍ରବଳ ଭିଡ଼।
ହେଲା।
ଶ୍ରୀରାମଙ୍କ ତଳେ ଜାଗା ମିଳିଲାନି।
ଏଟା ପୁରା ହନୁମାନ ପାହାଡ଼ ଟେକିକି ଆଣିଥିଲେ ଯୋଉ।
ଫାଇନାଲି ଗାଡ଼ି ପାର୍କିଂ କଲୁ, ଏବେ ଯାଉଛୁ ମନ୍ଦିରକୁ। ଦେଖିପାରୁଥିବେ। ଆଉ ଫେରି ଆମର କହୁଛନ୍ତି ଶ୍ରୀରାମଙ୍କ ତଳେ ଜାଗା ମିଳିଲାନି। ଭାଇ ଦେଖ, କୋଉ ଉପରେ ଅଛନ୍ତି ଶ୍ରୀରାମ। ଓହୋ, ମନ୍ଦିର ପରିସର ଭିତରେ ଯାତାୟାତ କରନ୍ତୁ ନାହିଁ। ଭାଇ, ସତ କଥା, ଏଇଠି ଦେଖାଯାଉଛି ରଘୁନାଥ ମନ୍ଦିର ଆମର। ତ ଏଇ ମନ୍ଦିରଟା ବି ସେ ଜାନୁଆରୀ 22 ତାରିଖରେ ହେଇଥିଲା।
ଜାନୁଆରୀ 22ରେ ଆମର ପ୍ରାଣ ପ୍ରତିଷ୍ଠା ହେଇଥିଲା। ବହୁତ ବଢ଼ିଆ ମନ୍ଦିର ହେଇଛି, ରଣପୁରଠୁ ଆହୁରି ବହୁତ ବଢ଼ିଆ ଜାଗା। ଲୋକ
ଜଗୁ ଭାଇ।
ଆମ ଓଡ଼ଗାଁ ରଘୁନାଥ ମନ୍ଦିର କାଟିଦବ।
ଭାଗ୍ୟରେ ନାହିଁ ବୋଧେ ଆଜି।
10ଟା ହେଲେ ବନ୍ଦ ହେଇଯିବ।
10ଟା ନାଇଁ ଏବେ, 11ଟା 11:30ରେ ବନ୍ଦ କରିଦଉଛନ୍ତି।
କୋଉଟା?
ମନ୍ଦିର ଏବେ ଦେଖ ଖୋଲା
ପ୍ରବେଶ ନିଷେଧ। ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା।
ଓ ଯୋଉ ୟାର ନୟାଗଡ଼ର ଯୋଉ ଟୋକାଟା ଭାଇରାଲ ହଉଛି ଧୀରେ ଧୀରେ, ଏଇ ଟୋକାଟା ଦେଖାଯାଏ
ଗୋଟେ ସବୁ ଫଟୋ ଭିଡ଼ିଓ ଉଠଉଛନ୍ତି।
ମୁଁ ଭିଡ଼ିଓ କରୁନି।
ऊपर है, इसलिए थोड़ा सा गर्मी लग रहा है।
ଭିତରେ ବହୁତ ଗରମ ହଉଥିଲା, ବର୍ତ୍ତମାନ ବାହାରେ ଥଣ୍ଡା ହଉଛି ମଧ୍ୟ, କିନ୍ତୁ ବହୁତ ବହୁତ ଫଟୋ ମଧ୍ୟ ଉଠଉଛନ୍ତି ସମସ୍ତେ। ଏଇଟା କୋଉ ମନ୍ଦିର ଦେଖିବା ଟିକେ। ଶିବ ପାର୍ବତୀ ମନ୍ଦିର ଦେଖିପାରୁଥିବେ, ଶିବ ପାର୍ବତୀ। ଆଉ ବାହାରୁ ବାହାରୁ ଲୋକ ମଧ୍ୟ ଆସୁଛନ୍ତି ନାଇଁ। ଭଗବାନ, ଏଇଟା କି ମନ୍ଦିର କି?
ଚାରି ମନ୍ଦିର, ଚାରିଟା ମନ୍ଦିର।
ଗଣେଶ।
ତିନିଟା ମନ୍ଦିର, ଗୋଟେ ଜଗନ୍ନାଥ ମନ୍ଦିର, ଗୋଟେ ତାରାତାରିଣୀ ମନ୍ଦିର, ଗୋଟେ ତିନିଟା ମନ୍ଦିର ମିକ୍ସ ହେଇକି ଗୋଟେ ମନ୍ଦିର ଇଏ କରାହେଇଛି।
ଏଠି ସବୁ ଯଜ୍ଞ ହେରିକା ହଉଛି। ଆଉ ହନୁମାନ ମନ୍ଦିର। ତାଙ୍କର ପ୍ରବଳ ଭିଡ଼। ଚନ୍ଦ୍ର, ଆଉ ଫଟୋ ଉଠେଇବା ବେ। କାଇଁ ଉଠେଇଲେଣି ବେଗେ ବେଗା। ବର୍ତ୍ତମାନ ଏଇ ମନ୍ଦିର ହେଲା କୋଉ ମନ୍ଦିର ନା ଗଣେଶ ହେଲା, ଗଣେଶଙ୍କ ମନ୍ଦିର। ଦେଖିପାରୁଥିବେ ଗଣେଶଙ୍କୁ। ଏ କଣ ସୁନାର କବାଟ କି?
ନାଇଁ ବେ।
କଲର ଲାଗୁଛି ସୁନାର କବାଟ ଲାଗେ। ଆଜି ଲୋକମାନଙ୍କର ମାନେ ପ୍ରବଳ ଭିଡ଼, ଆଉ ଦେଖିପାରୁଥିବେ ବହୁତ ପ୍ରବଳ ଭିଡ଼। ଏଇଟା କୋଉ ମନ୍ଦିର ଯିବା ଟିକେ। ଏଇଟା ସୂର୍ଯ୍ୟଙ୍କ ମନ୍ଦିର, ଆଦିତ୍ୟ ନାରାୟଣ ଦେବ। ଆପଣମାନେ ଦେଖିଲେ ମାନେ ଏଇଠି ମାନେ ଏଇ ମନ୍ଦିରଟାରେ ରାମ ଲକ୍ଷ୍ମଣ ସୀତା ଅଛନ୍ତି, ସେଇଟାରେ ଅଛନ୍ତି ଗଣେଶ। ଆଉ ସେପଟଟା ଏଇ ମନ୍ଦିରଟା ହେଉଛି ଶିବ ପାର୍ବତୀ, ଆଉ ଏଇ ମନ୍ଦିରଟା ହେଉଛି ହନୁମାନ, ଆଉ ଏଇ ମନ୍ଦିରଟା ହେଉଛି ସୂର୍ଯ୍ୟ ନାରାୟଣ ଦେବ, ମାନେ ଆଦିତ୍ୟ ନାରାୟଣ ଦେବ। ମାନେ ବହୁତ ବଢ଼ିଆ ହେଇଛି, ଆପଣ ଆସିକି ବୁଲିକି ଯାଆନ୍ତୁ, କେମିତି କ'ଣ ହେଇଛି ଜାଣିପାରିବେ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ଥରେ ଆସନ୍ତୁ, ମାନେ ବୁଲିବେ, ମାନେ ଆଉ ଯିବାକୁ ମଧ୍ୟ ଇଚ୍ଛା ହେବନି। ବହୁତ ବଢ଼ିଆ ଜାଗା ଇଏ। ରାମଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ନୟାଗଡ଼ର ଫତେଗଡ଼।
ରେକର୍ଡିଂ କରୁଛନ୍ତି।
ତ ଭାଇ, ଆମେ ବୁଲାବୁଲି କରିକି ଜଷ୍ଟ ବାହାରକୁ ଆସିଲୁ। କ'ଣ ଚାଲିଛି ଏତିକି ମୁଁ ଜାଣିପାରୁନି। ଗାଡ଼ି ଫାଡ଼ି କିଏ କରୁଛନ୍ତି, ବାଇକର ମାନେ ସବୁ ଅଛନ୍ତି।
ଡ୍ରୋନରେ କରୁଛନ୍ତି ରେ, ଡ୍ରୋନ୍ ଉପରେ ଉଡୁଛି।
ଡ୍ରୋନ୍ ସଟ୍ କରୁଛନ୍ତି।
ଡ୍ରୋନ୍।
ଡ୍ରୋନ୍ ଉଡୁଛି ରେ।
କହୁନଥିଲି। ଡ୍ରୋନ୍ ସଟ୍ ତଳୁ ଧରିକି ପଳେଇବା। ତୁ କଣ ଭଏସ ଓଭର ଦବୁ ତାପରେ ରାତିରେ ଗଲେ?
ଯିବା ଯିବା।
ଚାଲ ଚାଲ ଚାଲ।
ଚାଲିଲୁ ଆଉ।
ଚାଲ ଯିବା ଚାଲ।
କଣ ଲାଗିଲାଣି?
ଏବେ ଧୀରେ ଧୀରେ ଖରାଟା ଷ୍ଟାର୍ଟ ହେଲା।
ଖରା ନାହିଁ, ଗୁଳୁମୁଳିଆ ଗୁଳୁମୁଳିଆଟା ହଉଛି। ଆରେ ଏଇ ମନ୍ଦିର ଗୋଟେ, ରଣପୁର ମନ୍ଦିର ଗୋଟେ, ଏରା କିଏ
ବୁଲାବୁଲି ସଇଲା।
କିଏ ନିର୍ମାଣ କଲା କିରେ?
ଟିକେ ବୁଲିବୁ ଦେଖିବା।
ମାନେ ଫତେଗଡ଼। ବର୍ତ୍ତମାନ ଆମେ 65 କିଲୋମିଟରରୁ ଆସିଥିଲୁ, ମାନେ ମହାଭାରତ ଖାଲି ଶ୍ରୀରାମଙ୍କୁ ଦେଖିବା ପାଇଁ ଆସିଥିଲୁ 65 କିଲୋମିଟର। ମାନେ 7ଟାରେ ବାହାରିଲୁ, 9ଟା ବେଳକୁ ଆସିକି ପହଞ୍ଚିଲୁ। ମାନେ ବହୁତ ବଢ଼ିଆ ଜାଗା। ମାନେ 65 କିଲୋମିଟରରୁ ଆମେ ଆସିଛୁ ମହାପ୍ରଭୁଙ୍କୁ ଦେଖିବାକୁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ କରି ଥିବେ, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ।
ବର୍ତ୍ତମାନ ଆମର ବୁଲାବୁଲି ସବୁ ସରିଲା, ଆମେ ଯିବା ବର୍ତ୍ତମାନ ଘରକୁ। ମାନେ ପ୍ରବଳ ଜୋର ଖରା ହେଲାଣି। ଏଇଟା ମାନେ ଉପରେ ଅଛି, ପାହାଡ଼ ଉପରେ, ଏଇଟା ଅଛି ତଳେ, ଏଇଟା ହେଉଛି ତଳ। ମାନେ ତଳେ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, କିନ୍ତୁ ମାନେ କ'ଣ କହିଲେ ମେଘ ମେଘ କିଛି ଦେଖାଯାଉନି। ବହୁତ ପାହାଡ଼ ତଳେ ଅଛି ଆମେ, ପାହାଡ଼ ଉପରେ, ସରି, ପାହାଡ଼ ଉପରେ ଅଛି ଆମେ। ଆଉ ବାଏ ବାଏ ଶ୍ରୀରାମ। ଏସବୁ ଲସି ଥଣ୍ଡା ପିଇବାକୁ ବହୁତ ଗହଳି ଅଛନ୍ତି। ତା ଖାଲି ଥଣ୍ଡା ମାଡ଼ ହେଉଛି। ଖରା ହେଇନି, ଖରା ଆହୁରି ହେବ, ଅଧିକ ଜୋର ହେବ, କିନ୍ତୁ ଥଣ୍ଡା ମାଡ଼ ହେଉଛି ଖାଲି। ଆମେ ଗଲାବେଳକୁ ଗଲେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇକି ଯିବା। ଆଉ ତାହେଲେ ଆମେ ବାନାମ୍ବରକୁ ଟିକେ ଦେଖିଯିବା। ଆମ ବାନାମ୍ବର କେଉଁଠି କ'ଣ ରହିଲେଣି। ଏଠି ତରଭୁଜ, ଏଠି ଫଳ, ମାନେ ଏଇଟା ଫେଣି। ଗାଡ଼ି ପାର୍କିଂ ହେଉଛି, ଏପଟେ ଲସି, ଏପଟେ ଲସି ଅଛି। ଗାଡ଼ି ପୁରା ପାର୍କିଂ ହେଇଛି ପୁରା ଲାଷ୍ଟରେ। ଚାଲନ୍ତୁ ଦେଖାହେବା, ଯିବା ହାରି ଘରକୁ, ଖରା ହେଲାଣି। ତଳୁ ଉପରକୁ ଦେଖିଲେ ଆସିବାର, ଏବେ ଉପରୁ ତଳକୁ ଯିବାର ଦେଖ କେମିତି ଯାଉଛୁ। ହେଇଯିବ ଆଉ ଗୋଟେ ବ୍ଲଗର ଭିତରେ। ଏ ମାଟିଟା କିନ୍ତୁ ବର୍ଷା ଦିନ ପାଇଁ ବେଶୀ କାଦୁଅ। ବର୍ତ୍ତମାନ ଆମେ ଖରାରେ ହାଲିଆ ହେଇଯାଇଛୁ। ବର୍ତ୍ତମାନ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବୁ। ଚାଲନ୍ତୁ ଦେଖା କେମିତି କୋଲ୍ଡ ଡ୍ରିଙ୍କସ୍ ପିଇକି ଘରକୁ ଯିବା। ସେତିକି ବନ୍ଦ କରେ, ଗଲେ କଥା ହବୁ ଘରେ, କିଛି ତ କାମ ନାହିଁ।
ହଁ।
ଆମେ ପେଟେଇ ଜନିକ ପାଖରେ ଆସିକି ପହଞ୍ଚିଗଲୁ। ଦେଖୁଥିବେ ଦୋକାନ। ହେଲା ମନ୍ଦିର ଚାରିପଟ। ଏଠି ଯାତ୍ରା ହଉଥିଲା। ବର୍ତ୍ତମାନ ବହୁତ ଗରମରେ ନ ସହିପାରି ଆସିଛୁ ଆମେ ଲସି ପିଇବାକୁ, ମାନେ ବୁଲୁ ଲସି ବାହାରଝୋଲାରେ। ଏଇଟା ହେଉଛି ବାହାରଝୋଲା ଛକ। ଲସି ଟିକେ ପିଇଦବା, ବହୁତ ଜୋର ଗରମ ସକାଶେ ଲସି। ବାହାରଝୋଲା ବୁଲୁ ଭାଇ ଫେମସ୍। ବର୍ତ୍ତମାନ ଆମର ଲସି ପିଇବା ସରିଲା, ବର୍ତ୍ତମାନ ଆମେ ଘରକୁ ଯିବା। ଚାଲନ୍ତୁ କେମିତି କ'ଣ ହେଉଛି।